ଜୁହାର, ଆପଣମାନଙ୍କୁ DPL ନ୍ୟୁଜରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଜୁଏଲର୍ସ, ସୂର୍ଯ୍ୟ ମାର୍କେଟ, ଡୁଙ୍ଗୁରିପାଲି, ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ଡିଜାଇନ ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ପବିତ୍ର ଭୋଜ ବଂଶ ଅବତଂସ ଉତ୍ତରକ ପୌତ୍ର ଉଗ୍ରସେନ ପୁତ୍ର ମାତା ଯାର ବୀର ପ୍ରସବିଲେ ସମିଲେ ସମିଲେ ଇନ୍ଦୁମତୀ ରାଣୀ ହଠାତ୍ ରାଜା ରାଜ ମହାରାଜ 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 ମହାମଲ୍ଲ କଂସ ଦିଗ୍ବିଜୟ ସମ୍ରାଟ ରାଜ ରାଜେଶ୍ୱର 84 କୋଟି ଯାଦବ ବାହୁରମରେ ପିତା ଉଗ୍ରସେନ କଳିଙ୍ଗ ଦିଚ୍ୟୁତ ସ୍ଥାପିଅଛି ସିଂହାସନ ଦୁପାର ଦୁର୍ଜୟ ମଥୁରା କଟକେ ଅଟଳ ଅଟଳ ମେଳଗିରେ ସମ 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 ଭଣ୍ଡ ଜ୍ୟୋତି ଦେବର୍ଷି ନାରଦଙ୍କର ପରାମର୍ଶ ଅନୁସାରେ ଭଗିନୀ ଦେବକୀ ତାର ସ୍ୱାମୀ ବସୁଦେବୀ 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 ଏ ମଥୁରା କଟକର ନିଷିଦ୍ଧ ଅନ୍ଧକାର କାରାଗାର ମଧ୍ୟେ କରିଲ ନିକ୍ଷେପ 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 ନିକ୍ଷେପ। ଗୋଟି ଗୋଟି କରି ସାରା ପୁତ୍ର କରିଲେ ବିନାଶ ଦର୍ପଣ ଶିଳାରେ କଚାରି ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହେଁ ଶିଶୁ କନ୍ୟା। ଯେତେବେଳେ ଅଷ୍ଟମ ଗର୍ଭ ସନ୍ତାନକୁ ଦର୍ପଣ ଶିଳାରେ କଚାରିବା ମାତ୍ରକେ ହଠାତ୍ ବିଜୁଳି ବେଗରେ ଉଡ଼ିଯାଏ କହିଗଲା କେତୋଟି ଅକ୍ଷର। କଂସ ତତେ ବଧିବା ଯିଏ ପରଛି ଗୋପାରେ ଅଷ୍ଟବର୍ଷ ବିନାଶିବ ଆସି ମଥୁରା।
ଆମର ନାଗବାଚା କମିଟିର ମୁଇଁ ବି ଗୋଟେ ସଭ୍ୟଟେ। ଏଇଟା 5 ଦିନ ଧରିକି ହେଲାନ ନାଗବାଚାଟା ଯାତ୍ରା ହିସାବେ ଧନୁଯାତ୍ରା। ଆମେ ଦରବାର କରବାର୍ ଲାଗି କଂସ ମହାରାଜକେ ଡାକିଥିଲୁ। କଂସ ମହାରାଜର ତାଙ୍କର ଅଭିନୟ ଭଲ ଲାଗିଲା। ଆମର ପାଖ ଆଖ ବି ବହୁତ ଲୋକ ଦେଖି ଆସୁଛନ୍। ଆମର ଏଇ ପାଞ୍ଚ ଗାଁ, ଆମର ଏଇ ପଞ୍ଚାୟତର, ଆମର ଡୁଙ୍ଗୁରିପାଲି ବ୍ଲକରୁ ବି ପାଖ ପାଖ ସବେ ଦେଖି ଆସୁଛନ୍। ତାଙ୍କର ଅଭିନୟଟା ବହୁତ ଭଲ ଲାଗୁଛି ଲୋକକୁ। ଭଲ ହେଇଛି, ସବୁ ଭଲ ହେଇଛେ। ବହୁତ ଜିନିଷ ଆସିଛେ, ଲୋକ ବହୁତ ଉପଭୋଗ କରୁଛନ୍, ଭଲ ଲାଗିଲା ସବୁ।
ଜଟାକଟା ହସಂ ଭ୍ରମ ଭ୍ରମ ନିରୁଦ୍ଧ ନିଚ୍ଛରେ ବିଲୋର ବିଚି ବଲ୍ଲାରେ ବିରାଜମାନ ମୂର୍ଧନେ ଜଗତ ଜଗତ ଜଗଜ୍ଜ୍ୱଲ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ଗତି ପ୍ରତି କ୍ଷଣ ହର ହର ହର
ଯାତ୍ରା ତ ଆମର୍ ବହୁତ ଦିନ ହଉଥିଲା, କିନ୍ତୁ ଆମର୍ ଯେନ୍ ମାନେ ପୂର୍ବପୁରୁଷମାନେ ଥିଲେ ଗୁଲିହାପଦର ନାଗବାଚାଟା, ସେମାନେ ତାକର୍ ସ୍ମୃତିକେ ବଜାୟ ରଖବାର୍ ଲାଗି ଫେର୍ ଇ ନୂଆ ପିଲାମାନେ ଆମର୍ ଗାଁର ମିଶିକରି ଇଟା ସବୁ ଫେର୍ 20 ବରଷ ବାଦ ଇଟା ଫେର୍ ନୂଆ କରି ଆରମ୍ଭ କରିଛନ୍, ଯେନ୍ଟାକି ଆମର୍ ଏଇ ଅଞ୍ଚଳର ଲୋକେ ଦେଖିକିରି ବହୁତ ଖୁସି। ଆର୍ ଏତ୍କି ମାନେ ଇଏରେ ପିକଅପ୍ ନେବା ଯାତ୍ରା ବୋଲିକିରି ଆମେମାନେ ବି ନାଇଁ ଭାବିଥାଇ। ଯାହା ହଉ, ଆମର୍ ଗୁଲିହାପଦର ପିଲାମାନଙ୍କର ପରିଶ୍ରମ ବୋଲେ ଇ ଅନ୍ତପାଲିର ଇ ରାବଣଗୁଡ଼ା ପିଲାମାନଙ୍କର ସମସ୍ତଙ୍କର ସହଯୋଗରେ ଆମର୍ ଯାତ୍ରାଟା ବହୁତ ସାଫଲ୍ୟ ହେଇଛେ। ସେଥିପାଇଁ ଆମର ସମସ୍ତ ମାନେ ସହଯୋଗ ବନ୍ଧୁମାନଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ, ନମସ୍କାର ଜଣାଉଛେ।
ଡୁଙ୍ଗୁରିପାଲି ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ ଉପଲବ୍ଧ। ଆପଣମାନେ ଏଥର ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ କରିପାରିବେ। ସବୁ ପ୍ରକାରର ସୁବିଧା ଉପଲବ୍ଧ ଅଛି।